କ'ଣ ହେବା ଦରକାର? ଓଡ଼ିଶାର 4.5 କୋଟି ଲୋକଙ୍କ ଆଶୀର୍ବାଦ ପାଇବା ପରେ ମୁଖ୍ୟମନ୍ତ୍ରୀ ହିସାବରେ, ରାଜ୍ୟର ମୁଖିଆ ହିସାବରେ ଜନସାଧାରଣଙ୍କ ପ୍ରତି ତାଙ୍କର କ'ଣ କର୍ତ୍ତବ୍ୟ ରହିବାର ଆବଶ୍ୟକତା ରହିଛି? ଆଜି ଯେତେବେଳେ ଓଡ଼ିଶା ପ୍ରଶାସନିକ ସେବାରେ 153 ଜଣ ନୂଆ ଭାବେ ପ୍ରଶାସନିକ ଅଧିକାରୀ ନିଯୁକ୍ତ ହୋଇଛନ୍ତି, ଏମାନଙ୍କୁ ଉଦ୍ବୋଧନ ଦେବାକୁ ଯାଇ, ପରାମର୍ଶ ଦେବାକୁ ଯାଇ, ଏମାନଙ୍କୁ ପ୍ରଶିକ୍ଷଣ ଦେବା ଆଳରେ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ କେତୋଟି କଥା କହିଛନ୍ତି, ତାହା ଏଇ 7-8 ଦିନ ତଳେ ଯେଉଁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ହେଇଥିଲା ଏବଂ ପ୍ରତିଷ୍ଠା ଦିବସରେ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ଯେଉଁ ନିଷ୍ପତ୍ତି ନେଇଥିଲା ଯେ ରାଜ୍ୟର ଗରିବୀକୁ 10 ପ୍ରତିଶତରେ ଆଣିକି ଛିଡ଼ା କରିବାର ଅଛି, ଏଇ ଯେଉଁ ଉଦ୍ଦେଶ୍ୟ ଏବଂ ଏ ନେଇ ଯେଉଁ ସଂକଳ୍ପ ପାରିତ ହେଇଥିଲା, ଏହାକୁ ଆଖି ଆଗରେ ରଖି ଯେଉଁମାନେ ଓଡ଼ିଶା ପ୍ରଶାସନିକ ସେବାରେ ସାମିଲ ହେଇଛନ୍ତି, ଯୋଗ ଦେଇଛନ୍ତି, ସେମାନଙ୍କୁ ସ୍ପଷ୍ଟ ଭାବେ ଆଜି ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି ଯେ ଓଡ଼ିଶା ପ୍ରଶାସନିକ ସେବା ଏକ ବୃତ୍ତି ନୁହଁ, ପ୍ରଫେସନାଲିଜିମ୍ ଭାବେ ବା ବୃତ୍ତିଗତ ଭାବେ ଏହାକୁ ଦେଖା ନଯାଉ, ବରଂ ଏହା ଏକ ସେବା। ଏଭଳି ଏକ ମାନସିକତା ନେଇକି ସାଧାରଣ ଲୋକଙ୍କ ପାଖକୁ ଓଏସ୍ ମାନେ ଯିବାର ଆବଶ୍ୟକତା ରହିଛି। ଓଡ଼ିଶା ପ୍ରଶାସନିକ ଅଫିସର ମାନେ ସାଧାରଣ ଲୋକଙ୍କୁ ଏଭଳି ମାନସିକତା ନେଇକି ଯିବାର ଆବଶ୍ୟକତା ରହିଛି, ଯାହାକି ଉଭୟ ମା ମାଟି ଓ ଜନସାଧାରଣଙ୍କ ସ୍ୱାର୍ଥ କଥା ଚିନ୍ତା କରି କିଭଳି ଭାବେ ନିଜ ରାଜ୍ୟର ବିକାଶ ହେବ, ଏହାଦ୍ୱାରା ନିଜ ରାଜ୍ୟରେ ବସବାସ କରୁଥିବା ସାଧାରଣ ଜନତାଙ୍କର ବିକାଶ ହେବ ଏବଂ ମୋଟାମୋଟି ଭାବେ ଓଡ଼ିଶାବାସୀଙ୍କ ଜୀବନଶୈଳୀରେ କିଭଳି ଭାବେ ପରିବର୍ତ୍ତନ ଆସିବ, ସ୍ୱଚ୍ଛ ଭାବେ ସ୍ୱଚ୍ଛନ୍ଦର ସହିତ କିଭଳି ଭାବେ ଜୀବନଯାପନ କରିପାରିବେ, ଏ ନେଇକି ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏବଂ ଏହା ହିଁ ସମସ୍ତ ପ୍ରଶାସନିକ ଅଫିସରମାନଙ୍କର ଏକ ମୂଳ ଲକ୍ଷ୍ୟ ହେବାର ଆବଶ୍ୟକତା ରହିଛି। ଏକଥାକୁ ସ୍ପଷ୍ଟ ଭାବେ ମୁଖ୍ୟମନ୍ତ୍ରୀ ଓଏସ୍ ଅଫିସରମାନଙ୍କୁ ଆଜି ଚେତେଇ ଦେଇଛନ୍ତି। ଏବଂ ଯେଉଁଭଳି ଭାବେ ଯେଉଁ ସମୟରେ ଯେଉଁଭଳି ସମୟରେ ଯେକୌଣସି ନିଷ୍ପତ୍ତି ନିଆଯାଉନା କାହିଁକି, ଯେତେବେଳେ ବି ଜଣେ ପ୍ରଶାସନିକ ଅଧିକାରୀ ଯେକୌଣସି ନିଷ୍ପତ୍ତି ନେବେ, ଏହାକୁ ଦୃଷ୍ଟିରେ ରଖିବେ ଯେ ଯେମିତି ଏହି ନିଷ୍ପତ୍ତି ବଳରେ ସାଧାରଣ ଲୋକଙ୍କର ବିଶ୍ୱାସ ଯେଉଁଭଳି ଭାବେ ପ୍ରଶାସନିକ ଅଫିସରମାନଙ୍କ ଉପରୁ ଉଠି ନଯାଉ। ଅର୍ଥାତ୍ ସାଧାରଣ ଲୋକମାନେ ଯେଉଁ କଥାକୁ ବିଶ୍ୱାସ କରିବେ, ଯେଉଁ କଥାକୁ, ଯେଉଁ ନିଷ୍ପତ୍ତିକୁ ଉଚିତ ମନେ କରିବେ, ଆଜିକା ଦିନରେ ପ୍ରଶାସନିକ ଅଫିସରମାନେ ସେଭଳି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ନହେଲେ ରାଜ୍ୟର ବିକାଶ ହେଇପାରିବନି। ନହେଲେ ରାଜ୍ୟର ଯେଉଁ ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ଯେତେ ସବୁ ଯୋଜନା ହାତକୁ ନିଆଯାଉଛି, ସେଥିରେ କୌଣସି ସୁଫଳ ମିଳିବ ନାହିଁ। ଖାସ୍ ସେଇଥିପାଇଁ ପ୍ରଶାସନିକ ଅଫିସର ଭାବେ ଆଜି ଯେତେବେଳେ 153 ଜଣ ନିଯୁକ୍ତି ପାଇଛନ୍ତି ନୂତନ ଭାବେ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଏକଥାକୁ ଜଣେଇ ଦେଇଛନ୍ତି ଯେ ଆପଣ ଯେତେବେଳେ ଯେଉଁ ନିଷ୍ପତ୍ତି ନେବେ, ତାକୁ ସାଧାରଣ ଜନତା, ସାଧାରଣ ଲୋକ ବିଶ୍ୱାସ କରିବାର ଆବଶ୍ୟକତା ରହିଛି, ଭରସା କରିପାରିବାର ଆବଶ୍ୟକତା ରହିଛି। ଯଦି ସେ ନିଷ୍ପତ୍ତି ସାଧାରଣ ଲୋକଙ୍କର ବିଶ୍ୱାସଯୋଗ୍ୟ ନହେଲା, ଯଦି ସାଧାରଣ ଲୋକ ସେ ନିଷ୍ପତ୍ତି ଉପରେ ଭରସା କରି ନ ପାରିଲେ, ତାହେଲେ ରାଜ୍ୟରେ କେବେ ବି ବିକାଶ ହେଇପାରିବ ନାହିଁ। ଏ କଥାକୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି। ଏବଂ ପ୍ରତିଟି ପ୍ରଶାସନିକ ଅଧିକାରୀ କାର୍ଯ୍ୟରେ ଯୋଗ ଦେବା କ୍ଷଣି ସେମାନଙ୍କ ଭୂମିକା କ'ଣ ଏବଂ ସେମାନଙ୍କର ଦାୟିତ୍ୱବୋଧ କ'ଣ, ଏକଥାକୁ ଭଲ ଭାବେ ବୁଝିବାର ଆବଶ୍ୟକତା ରହିଛି। ଯଦି ଜଣେ ପ୍ରଶାସନିକ ଅଫିସର ଅଧିକାରୀ ନିଜ ଦାୟିତ୍ୱ ସମ୍ପର୍କରେ ଅବଗତ ନ ହେବେ, ନିଜର ଭୂମିକା କ'ଣ ସେ ବିଷୟରେ ଯଦି ନ ଜାଣିବେ ଏବଂ ସର୍ବୋପରି ତାଙ୍କ ଦାୟିତ୍ୱ ଏବଂ ଭୂମିକା ସାଧାରଣ ଲୋକଙ୍କ ପାଇଁ ସମର୍ପିତ ଏକଥାକୁ ଯଦି ନ ବୁଝିବେ, ତାହେଲେ ରାଜ୍ୟରେ ଦାରିଦ୍ର୍ୟ ଦୂର ହୋଇପାରିବ ନାହିଁ। ସେଇଥିପାଇଁ ବାରମ୍ବାର ମୁଖ୍ୟମନ୍ତ୍ରୀ ଏକଥାକୁ ଗୁରୁତ୍ୱ ଦେଉଛନ୍ତି ଯେ ଯେତେବେଳେ ବି ଯାହା ବି ନିଷ୍ପତ୍ତି ନେବେ, ସାଧାରଣ ଲୋକଙ୍କୁ ଆଖି ଆଗେ ରଖିକି ଏ ନିଷ୍ପତ୍ତି ନିଆଯିବାର ଆବଶ୍ୟକତା ରହିଛି, ଯାହାକି କଠିନ ପରିଶ୍ରମ ଏବଂ ତ୍ୟାଗ ବଳରେ ହିଁ ହାସଲ କରାଯାଇପାରିବ। ଏକଥାକୁ ଅଫିସରମାନେ ଜାଣିବାର ଆବଶ୍ୟକତା ରହିଛି। ରାଜ୍ୟର ବିକାଶ କ୍ଷେତ୍ରରେ, ଉନ୍ନତି କ୍ଷେତ୍ରରେ ଯଦି ଆଉ ଦୁଇ ପାଦ ଆଗକୁ ନ ଯାଇକି କୌଣସି କାର୍ଯ୍ୟକ୍ରମ କରା ନଯାଏ, ତାହେଲେ ରାଜ୍ୟରେ ବିକାଶ ହେଇପାରିବନି। ତେଣୁ ତ୍ୟାଗ ଏବଂ ପରିଶ୍ରମକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଗତକାଲି ଯେଉଁଭଳି ଭାବେ ମୋ ସରକାର କାର୍ଯ୍ୟକ୍ରମର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ତା ପୂର୍ବରୁ 5T ଅଧୀନରେ ଥିବା ସମସ୍ତ ବିଭାଗର କାର୍ଯ୍ୟକ୍ରମକୁ ମଧ୍ୟ ଅନେକ ସମୟରେ ସମୀକ୍ଷା କରାଯାଇଛି। 5T ଏବଂ ମୋ ସରକାର ଅଧୀନରେ ଥିବା ଯେତେ ସବୁ ବିଭାଗ ଏବଂ ସବୁ ବିଭାଗରେ ଦାୟିତ୍ୱ ନେଇଥିବା ସମସ୍ତ ଅଫିସର, ପ୍ରଶାସନିକ ଅଧିକାରୀମାନେ ଏହାରି ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଯେ ଯେଉଁଭଳି ଭାବେ ପ୍ରଶାସନିକ ସ୍ତରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି ମୋ ସରକାର ଏବଂ 5T ବଳରେ, ତାକୁ ଗୁରୁତ୍ୱ ଦେଇ ଏବଂ 5Tର ସମସ୍ତ ଗାଇଡ଼ଲାଇନକୁ ଅନୁପାଳନ କରି ମୋ ସରକାରର ଯେଉଁ ଲକ୍ଷ୍ୟ ଏବଂ ଯେଉଁ ଉଦ୍ଦେଶ୍ୟ ରହିଛି ତାକୁ ମୁଣ୍ଡରେ ରଖି ଯଦି ଜଣେ ପ୍ରଶାସନିକ ଅଧିକାରୀ କାମ କରିପାରନ୍ତି, ତାହେଲେ ଆସନ୍ତା ଦିନରେ ଓଡ଼ିଶା ଏକ ନମ୍ବର ହେବ। ଏକଥାକୁ ସ୍ପଷ୍ଟ ଭାବେ ବୁଝାଇ ଦେଇଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ ମହୋଦୟ। ଏବଂ ସବୁ ପରେ ସାଧାରଣ ଲୋକଙ୍କ ପ୍ରତି ବୃତ୍ତିଗତ ଏବଂ ସହାନୁଭୂତି ମାନସିକତା ଯଦି ନ ରହିବ, ତାହେଲେ କେବେ ବି ଜଣେ ପ୍ରଶାସନିକ ଅଧିକାରୀ ସାଧାରଣ ଲୋକଙ୍କ ପାଇଁ ଚିନ୍ତା କରିପାରିବ ନାହିଁ। ଗୋଟିଏ ପଟେ ବୃତ୍ତିଗତ ଢାଞ୍ଚାକୁ ଦେଖିବାକୁ ପଡ଼ିବ ଯେ ତାଙ୍କର ପ୍ରଫେସନାଲ ସେକ୍ଟରରେ ବା ବୃତ୍ତିଗତ ଭାବେ ତାଙ୍କୁ କ'ଣ କ'ଣ କରିବାକୁ ହେବ, ତାଙ୍କର କ'ଣ କ'ଣ ଦାୟିତ୍ୱ ରହିଛି, ତାଙ୍କର କ'ଣ କ'ଣ ଭୂମିକା ରହିଛି, କେଉଁଭଳି ଭାବେ ସେ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି, ସାଧାରଣ ଲୋକଙ୍କ ପାଇଁ କ'ଣ କଲେ ଭଲ ହେବ, ଏକଥାକୁ ଜଣେ ପ୍ରଶାସନିକ ଅଫିସର ଯଦି ବୁଝି ନ ପାରିବେ ଏବଂ ସାଧାରଣ ଲୋକଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ରହିଛି ତାକୁ ଯଦି ବୁଝି ନ ପାରିବେ ବା ତାକୁ ଯଦି ଗ୍ରହଣ କରି ନ ପାରିବେ, ସେତିକି ସହନଶୀଳତା ଯଦି ଜଣେ ପ୍ରଶାସନିକ ଅଫିସରଙ୍କ ପାଖରେ ନ ରହିବ, ତାହେଲେ ଆସନ୍ତା ଦିନରେ କେବେ ବି ପ୍ରଶାସନ ସାଧାରଣ ଲୋକଙ୍କ ନିକଟତର ହେଇପାରିବ ନାହିଁ। ଏହି ମନ୍ତ୍ର ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଏବଂ 5Tର ଯିଏ ସଚିବ ଭି.କେ. ପାଣ୍ଡିଆନ ମହୋଦୟ ଏ କଥାକୁ ନୂତନ ଭାବେ ନିଯୁକ୍ତି ପାଇଥିବା 153 ଜଣ ପ୍ରଶାସନିକ ଅଫିସରକୁ ଏହି ମନ୍ତ୍ର ଦେଇଛନ୍ତି। ତେବେ ଦେଖିବାକୁ ପଡ଼ିବ, ଯେହେତୁ ରାଜ୍ୟରେ ଏକ ଆଞ୍ଚଳିକ ଦଳ ହିସାବରେ ପାଞ୍ଚ ପାଞ୍ଚ ଥରର ସାଧାରଣ ଜନତାଙ୍କ ଆଶୀର୍ବାଦ ପାଇବା ପରେ ଯେତେ ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ନବୀନ ବାବୁ ନିଜ ହାତକୁ ନେଇଛନ୍ତି, ଯେତିକି କାର୍ଯ୍ୟକାରୀ କରୁଛନ୍ତି, ଏହା କେତେ ଦୂର ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ସାଧାରଣ ଲୋକମାନେ ଏହାଦ୍ୱାରା କେତେ ଦୂର ଉପକୃତ ହୋଇପାରୁଛନ୍ତି, ଏହା ସ୍ପଷ୍ଟ ହେବ ଯଦି ଆସନ୍ତା 5 ବର୍ଷ ଭିତରେ ଦାରିଦ୍ର୍ୟ ହାରକୁ 10 ପ୍ରତିଶତରେ ଆସି ପହଞ୍ଚା ଯାଇପାରିବ। ଏବଂ ଏହି ଦାୟିତ୍ୱ ହେଉଛି ଯେଉଁମାନେ ଆଜି ନବନିଯୁକ୍ତ ଭାବେ ସାମିଲ ହେଇଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ, ସେମାନଙ୍କର। ତେବେ ଦେଖାଯାଉ, ଯେଉଁମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ କାମ ହାତକୁ ନେଇଛନ୍ତି, ଏହା ଆସନ୍ତା ଦିନରେ କେତେ ଦୂର ସଫଳ ହୋଇପାରୁଛି ଏବଂ ସାଧାରଣ ଲୋକଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚି ପାରୁଛି, ଏହାରି ଉପରେ ସମସ୍ତଙ୍କ ନଜର ରହିବ। ବିଚାର ଆପଣମାନଙ୍କର। ନମସ୍କାର।